ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ, ଖୁସିରେ ମଧ୍ୟ ଅଛୁ। ଆପଣମାନେ ବି ଖୁସିରେ ରୁହନ୍ତୁ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ସାର୍ ଭିଡ଼ିଓ କରିଥିଲେ। ମୁଁ ତ ଯାଇପାରିନଥିଲି, ମୋ ଭାଇର ଯେଉଁ କଣ୍ଠଭାର ଯାଇଥିଲା ଆଉ ରିସେପସନ୍, ସବୁ ଜାଗାକୁ ତ ଯିବା ସମ୍ଭବ ନୁହେଁ। ସେଠୁ ଯେହେତୁ ଗାଁରେ ଗୋଟେ କାମ ରହିଯାଇଥିଲା, ମୁଁ ସେଠି ରହିଯାଇଥିଲି। ଆଉ ଏବେ ତ ସାର୍ ସବୁ ଭିଡ଼ିଓ ପ୍ରାୟ କରୁଛନ୍ତି। ମୋ ଦେହ ଟିକେ ଭଲ ନାହିଁ, ଗ୍ୟାସ୍ ଫ୍ୟାସ୍ ସେମିତି ହେଉଥିଲା, ସାର୍ ସେଥିପାଇଁ ଭିଡ଼ିଓ ଟିକେ କରୁଥିଲେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ସାର୍ କ'ଣ କରୁଛନ୍ତି, ଚାଲନ୍ତୁ ସେପଟ ଦେଖିବା। ଆସୁ ତ ପୁରା ଆଜି ବହୁତ ଖୁସି।
ସ୍କୁଲ ତ ଛୁଟି ହେଇଛି ଆଉ ଆସୁ ତାର ବସିକି 9ଟା ବେଳକୁ ଆଜି ଉଠିଛି। କମେଣ୍ଟ କରିବେ, ଦାନ୍ତଟା ତାର ଉଠୁନି କ'ଣ ପାଇଁ? ଆଉ ବସିକି ତାର କ'ଣ ଚଲେଇଛି ଗୋଟେ। ଆଉ ହଉ, ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ବର୍ତ୍ତମାନ ରୋଷେଇ ଚାଲିଛି, ସାର୍ କ'ଣ କରୁଛନ୍ତି ଆଜି ଆଇଟମ୍। ଚିକେନ୍? ଚିକେନ୍ ହେଉନି, ଆଉ କ'ଣ ମଟନ୍ ହେବ ତମର?
ହଁ, ମଟନ।
ହୁଁ, ମଟନ୍ ପାଇଁ ପଇସା ନାହିଁ।
ମଟନ ଏଥର 10
ତୁ ଯେତେବେଳେ ଚାକିରି କରିବୁ, ସେତେବେଳେ ମଟନ୍ ଆମକୁ ଦେବୁ ଆଣିକି, ବଡ଼ ଚାକିରି କରିବୁ।
ମଟନ ଏବେ 10 ଟଙ୍କା।
10 ଟଙ୍କା? ଯା, ଆମ 10 କେଜି ଖଣ୍ଡେ ଆଣିଦେବୁ। ଯା ଯା ଯା।
ସାଇକେଲ ଦେ।
ସାଇକେଲ ଥୁଆ ହେଇଛି ତ। ହଉ, ଚାଲନ୍ତୁ ଦେଖିବା ସାର୍ କ'ଣ କରୁଛନ୍ତି। ହେ, ଚିକେନ୍ ତମକୁ ଆସିନି, ଲଗେଇ ଦଉଛ ଖାଲି ଆଉ।
ଟିକେ ନ ଲାଗିଲେ କ'ଣ ଚିକେନଟା ଭଲ ଲାଗିବ?
ହୁଁ।
ଲାଗିବ ନା, ପୋଡ଼ିଯିବ ତଳେ ସେଠି ଟିକେ ଲାଗିବ, ମସଲାଟା ଟିକେ ଅଠା ଅଠା ଭଳିଆ ଲାଗିବ, ଭଲ ଲାଗିବ ନା।
ବହୁତ ଦିନ ହେଲା ଖାଇନ ତ, ନିହାତି ତମକୁ ଭଲ ଲାଗିବ।
ତତେ ଆଉ କ'ଣ ଭଲ ଲାଗିବନି? ତୁ କ'ଣ ଖାଇଛୁ?
ମୋର ଚିକେନ୍ ରନ୍ଧା ଟେଷ୍ଟ।
ଆଉ ଭଜା?
କଷା ଟିକେ ରଖିବ, ରଖିବ।
ସବୁ ଯାକ କଷା ରଖୁନୁ, ଡାଲି ତ ହେଉଛି, ମାଛ ଝୋଳ ତ ହେଉଛି। ନ ରାନ୍ଧିଲେ
ମାଛ ଝୋଳ କ'ଣ ହବ? ଏଟା ମାଛ ବେସର, ଆମ୍ବୁଲ ଦିଆ।
ହୁଁ, ଏଇ ଭାଉଜ ଘର କଞ୍ଚା ଆମ୍ବୁଲ ଦ୍ୱାରା ଶୁଖା ହେଇଛି।
ଆମର ଆମ୍ବୁଲ ଅଛି। ଏଇଟା କ'ଣ ଏତେ ଆମ୍ବିଳା ହବନି?
ନା, ହବନି ନା। ଦେଖନ୍ତୁ, ଆସୁ ବର୍ତ୍ତମାନ ସାଙ୍ଗମାନେ କ'ଣ କରୁଛି। ହି ହି, ଗୋଟେ ରାବଣ ତିଆରି କରିଛି। କହୁଛି ରାବଣକୁ ମୁଁ ତୀର ମାରିବି। ଦେଖା, ମାରିଲୁ, ଗଡ଼େଇ ପାରୁଛୁ କି ନାହିଁ? ଇସ୍, ଏକାଥରେ ରାବଣ ଗଲାରେ ବୁଆ।
ତୀର ଭାଙ୍ଗିଗଲା, ଲେଖିଲା ବେଳକୁ ରାବଣ ପଇଲାନି, ଖାଲି ଶୋଇ ପଇଲା।
ରାବଣ ଶୋଇ ପଡ଼ିଲା, ତା ମୁଣ୍ଡ ଉଡ଼େଇ ପାଇଲୁନି। ତୁ ଯଦି ରାମଚନ୍ଦ୍ର ହେଇଥାନ୍ତୁ, ପ୍ରଭୁ ରାମଚନ୍ଦ୍ର, ତାହେଲେ ତା ମୁଣ୍ଡଟା ଉଡ଼େଇକି ନେଇଯାଇଥାନ୍ତୁ।
ହଁ।
ଦେଖିବା, ରାମଚନ୍ଦ୍ର ତ ଆମେ ହେଇପାରିବାନି। ରାମଚନ୍ଦ୍ରଙ୍କୁ ମୁଣ୍ଡିଆ ମାରିକି ମାର, ଦେଖିବ ତା ମୁଣ୍ଡଟା ଉଡ଼ିଯିବ। ଦେଖିବା, ମୁଣ୍ଡିଆ ମାରିବାରେ ରାବଣ ଗଡ଼ି ପଡ଼ିଲାଣି ତା ମନକୁ। ସେ ରାବଣ ରାମକୁ ମୁଣ୍ଡିଆ ମାରିଲା ରେ, ଜାଣିଛୁ ନା ନାଇଁ? କହିଲା, ପ୍ରଭୁ ମାରିଦିଅ ମୋତେ, ମାରିବା କଥା ଯଦି। ଆଉ ରାବଣ ଯେତେବେଳେ ଜାଣିଲା ରାମଚନ୍ଦ୍ର ପ୍ରଭୁ ଭଗବାନ ବୋଲି, ସେ ତ ଜାଣିଥିଲା, ଜାଣିଛୁ ନା ନାଇଁ? ତାପରେ ମାରିଲା। ଆଉ ଦେଖା, ମାରିଲୁ, ତା ମୁଣ୍ଡ ଗଡ଼ୁଛି କି ନାହିଁ? ହଁ, ରେଡ଼ି ଆଉ।
ବାବା, ଆଜି ଏତେ ଦିନ ପରେ କଣ କରୁଛ?
ବେଲପଣା ଟିକେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆସୁ ତ ବହୁତ ଦିନ ହେଲା କହୁଥିଲା ବେଲପଣା କରିବାକୁ। ମୋତେ ଟିକେ ସମୟ ହେଉନଥିଲା ବୋଲି ମୁଁ କରୁନଥିଲି। ଆଉ ଖରା ଯେଉଁ ଭଳିଆ ହେଉଛି, ଟିକେ ବେଲପଣା ପିଇଲେ ଦେହ ପାଇଁ ଭଲ ବୋଲି ଆମେ ଆଉ ଥରେ କରୁଛୁ। ଆଉ ଥରେ ବୋଧେ କରାହେଇଥିଲା ନା?
ହଁ, ଆଉ ଥରେ କରାହେଇଥିଲା।
ଗାଁରେ ମା କରିଥିଲେ ନା ଏଇଠି ଆମେ ପିଇଥିଲୁ?
ଏଇଠି ଆମେ ପିଇଥିଲେ, ଗାଁରେ।
ପୁରା ବଡ଼ ବେଲଟାଏ।
ପଣା ସଂକ୍ରାନ୍ତି ଗାଁରେ ପିଇଥିଲେ।
ତେଣୁ ମୁଁ ଅଧା କରିଛି, ଟିକେ ପିଇହେବ ଆଉ ନାଇଁ? ପୁରା ରସ ବେଲଟା, ଭଲ ବେଲଟା। ଟିକେ ଆଉ ଟିକେ ପାଣି ଦେଲ।
ବେଲଟା ବି ଖାଇଲେ ଭଲ ଲାଗୁଛି।
ଛଡ଼େଇକି ନା?
ହଁ।
ରାମ୍ପିକି ଆସୁ ଏଥର ଟିକେ ଖାଇଦେଇଛି ତା କରରୁ, କାରଣ ସେଗୁଡ଼ା ହିଁ ଭଲ। ଆଉ ଏଇଟାକରେ ଭିତରେ ଟିକେ ଟିକେ ଅଠା ଥାଏ, ଜାଣିଛୁ ନା ନାଇଁ?
ଅଠାଳିଆଟା ଖାଇଲେ କଣ ହବ କି?
କିଛି ନାହିଁ ଯେ, ଅଠାଟା ବାହାର କରିଦେଲା, ଅଠାଟା ଅଠାଳିଆ ଲାଗିବ।
ମୁଁ ଥରେ ଏମିତି ଖାଇ ଦେଇଥିଲି ଭୁଲସେ, ତମେ ତାପରେ କହିଲା ପରେ ଯାଇକି।
ହଉ ଆଉ ଏତକ ଖାଇପାରି ପିଇ ପାରିବାନି ଆମେ ତିନି ଜଣ ଯାକ ଏତକ। 3-4 ଗ୍ଲାସ୍ ହବ।
କଦଳୀ ଆଣିବି?
ଆଣ।
କଦଳୀ ଆଣିକି ଆସେ।
ଦେହ ପାଇଁ ଭଲ ଯେ, ମୁଁ ଥରେ ପିଇଲି, ମୋର ଗ୍ୟାସ୍ ହେଲା। ବେଲପଣାଟା ସିନା ଗ୍ୟାସ୍ ଇଏ କରିବା କଥା, ଏଇଟା ବହଳା ହେଇଗଲା କି ଯାଇ ସବୁ ଇଆଡ଼ୁ ସିଆଡ଼ୁ ପକେଇକି ଖାଉଛି ବୋଲି କେଜାଣି। ଦେଖିବା କେମିତି ଲାଗୁଛି ଆଉ ପିଇଲା ପରେ ଜଣା ପଡ଼ିବ ନା।
ଲଡୁ ଗୁରା ନହେଲେ ଟାଣିଦବ।
କଣ ବେଲ ଟିକେ ଟାଣିବ, କେତେ ଟାଣିବ? ଚିନି ନା ଗୁଡ଼ ପକେଇବା?
ଦିଟାକ ପକା।
ଦୁଇଟା ପକେଇବା। ଚିନିଟା ତୋର ପସନ୍ଦ ନା ଗୁଡ଼ଟା?
ଦିଟାକ।
ମୁଁ ଗୋଟେ ଭିଡ଼ିଓ କରୁଛି ବୋଲି ଗୋଟେ ଖାଲି ଡିପ୍ଲୋମାଟିକ୍ ଆନ୍ସର୍ ଦେଉଛୁ। ଚିନିଟା ପ୍ରକୃତରେ ଆମ ଦେହ ପାଇଁ ଖରାପ, ଗୁଡ଼ଟା ଭଲ।
ଚିନିଟା ସମୁଦ୍ର ବାଲିରୁ ଆଉଛି। ନାଇଁ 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 ନାଇଁ, ଲୁଣଟା ଆଉଛି, ଚିନିଟା ନୁହେଁ।
ନଡ଼ିଆ ଅଛି ଏଥିରେ?
ହୁଁ, ନଡ଼ିଆ ନା ଟିକେ ଆଉ ଟିକେ ମୁଁ ନା ଗୋଟେ ଖାଇ ଦେଇକି ଆଇଛି।
ଖାଇଦେବୁ ଟିକେ। ରେଣୁ, ଉପରେ ଗୁଡ଼ ନା ଚିନି ପକେଇବା?
ବାବା, ଏ ଅଙ୍ଗୁରୁଆ ଟିକେ ଟିକେ ଖଣ୍ଡ କରିକି ଖଣ୍ଡ ପକେଇ ଦଉନି।
ଖାଅ।
ଆଇସ୍କ୍ରିମ୍ ଗୁଡ଼ ଭଳିଆ ହେଇଛି।
ଦେଖନ୍ତୁ, ଆସୁ ସାହାଯ୍ୟ କରିଛି। ମୁଁ ଏଠି ବସିଛି, ଆସୁ ତାର ଗୋଟେ ଗୋଟେ ଆଣିକି ଜିନିଷ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଆସୁଟା ଆମର ଭଲ ପିଲା। ହଁ। ରେଣୁ, କେତେ ଦେବି? 2 ଚାମଚ ଦେଲେ ହବ? ହେଇଯିବ ଭାବୁଛି। ଏଇଟା ଏମିତିରେ ତ ମିଠା ଲାଗୁଛି, ସେ ଯେଉଁ ପଡ଼ିଛି ଲଡ଼ୁ ଫଡ଼ୁ।
ବାବା, କଣ ଜୁସ୍ ପିଲା ଭଳିଆ ବଣ୍ଟା ହଉଛି?
ଜୁସ୍ ପରା ଏଇଟା। ଦି ଦି ଗ୍ଲାସ୍ ହବ ରେ ବାପା। ନାଇଁ, ଏତେ ଆହୁରି ଅଛି ଦେଖୁନୁ। ଏଇଟା ଛୋଟ ଗ୍ଲାସ୍ର ନୁହଁ, ବଡ଼ ଗ୍ଲାସ୍ ଥିଲେ କେତେ ଦେଇଥାନ୍ତା। କାହାକୁ ଆଗ ଦେବା? ମାମାକୁ ଆଗ ଦେବା ନା ତତେ ଆସୁକୁ ଆଗ ଦେବା? କାହାକୁ ଆଗ ଦେବା?
ବାବା।
ନାଇଁ, ଦେବା କାହାକୁ? ମୁଁ ତ ଦେବି, ତତେ ଆଗ ଦେବି ନା ମାମାକୁ ଆଗ ଦେବି?
ଯାହାକୁ ଦଉନ, ଯାହାକୁ।
ମତେ ଗୋଟେ ଇଏ ଅସୁବିଧାରେ ପକେଇଲାଣି। ମାମାକୁ ଦେବି ନା ଆସୁକୁ ଦେବି? ଯା, ସତ କଥା କହିବୁ ଆସୁ। ମାମା ଆଗ ନା ଆସୁ ଆଗ? ମାମା କଥାରେ କେମିତି ବାଟିବ? ସବୁ ରେଞ୍ଜ ମାନେ ଦେଖୁଛନ୍ତି, କହିଦେ ମାମା ନା ମାମାକୁ ଦେଇଦିଅ। ନିଅ। ଏ ଧର।
ଏଇଟା ମତେ।
ବାଁ ହାତେ ନଉଛନ୍ତି ଦେଖନ୍ତୁ ଆଜ୍ଞା ସମସ୍ତେ।
ସେ ଭିଡ଼ିଓ ହାଡ଼େ ବୁଲେଇଛି, ତାର ଗୋଟେ ମୁହଁ ଉଠି ଉଠି ଭିଡ଼ିଓ କରୁଛି।
ନିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ବେଲପଣା ପିଇଲୁ। ମୁଁ ତ 3 ଗ୍ଲାସ୍ ପିଇଲି, ଛୋଟ ଛୋଟ ଗ୍ଲାସ୍ ଗୁଡ଼ାକ।
ମୁଁ ବି 3 ଗ୍ଲାସ୍।
ରେଣୁ ଦୁଇଥର ପିଇଲା, ଆସୁ ଅଧା ଥରେ ଫୁଲ୍ ନେଇଥିଲା, ଆଉ ଥରେ ଅଧା ନେଇଛି, ତାପରେ ଆଉ ଥରେ ତାଠୁ ଟିକେ କମ୍ ନେଇଛି, କିନ୍ତୁ ସେ ତିନି ଥର ନେଇଛି। ଆଉ ନୁହେଁ କି ଆସୁ? ରେଣୁ ତାର ପିଇକି ପୁରା ପେଟ ଫୁଲ୍ ଶୋଇପଡ଼ିଲାଣି। ଆଉ ରେଣୁ?
ବର୍ତ୍ତମାନ ତ ବେଲପଣା ପିଆ ପିଇ ସରିଗଲା। ୟା ଭିତରେ ଦେଖନ୍ତୁ, ଆଜି ଆମର ସଜ ଭାତକୁ ଶାଗ ହେବ। ସେଥିପାଇଁ ଆଜି ମୁଁ ବାଇଗଣ, ଟମାଟୋ ଏମିତି ସବୁ ତେଲରେ ଭାଜି ଦେଇଛି, ପୋଟଳ, ଭେଣ୍ଡି। ଆଉ ଏପଟେ ତ କ୍ଷୀର ବସେଇଛି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ।